ଆମ ସହିତ ପତଞ୍ଜଳି କର ଶର୍ମା ରହିଛି ଭାରତୀୟ ଜନତା ପାର୍ଟିରୁ, ଜଗଦାନନ୍ଦ ପ୍ରଧାନ ରହିଛନ୍ତି କଂଗ୍ରେସରୁ, ବିଜୟ ଦାସ ରହିଛନ୍ତି ସ୍ତମ୍ଭକାର, ତାଙ୍କ ସହିତ ଆମେ ଆଲୋଚନା ମଧ୍ୟ କରୁଛୁ। କିଛି ସମୟ ଭିତରେ ମ୍ୟାଡ଼ାମ୍ ଲୋରା ମହାପାତ୍ର ଆମ ସହିତ ଯୋଗ ଦେବେ, ତାଙ୍କ ସହିତ ମଧ୍ୟ ଆଗକୁ ଆଲୋଚନାକୁ ବଢ଼େଇବି। ଏବଂ ଇଏ ନିର୍ବାଚନ ବୈତରଣୀ କିଏ ପାର କରୁଛି, ବିହାରରେ କ'ଣ ସ୍ଥିତି ରହୁଛି, ନୂଆପଡ଼ାରେ କ'ଣ ସ୍ଥିତି ରହୁଛି, ଆମେ ଆଲୋଚନା କରୁଛୁ। ଏବଂ ନୂଆପଡ଼ା ଉପନିର୍ବାଚନ ସହିତ ଦେଶରେ ଅନ୍ୟ ସ୍ଥାନରେ ମଧ୍ୟ ଉପନିର୍ବାଚନ ହୋଇଛି, ସେଠି ମଧ୍ୟ କ'ଣ ଚିତ୍ର ରହିବ ତାକୁ ମଧ୍ୟ ଆମେ ଆପଣଙ୍କ ସମ୍ମୁଖକୁ ଆଣିବୁ। ବର୍ତ୍ତମାନ ଆଲୋଚନାକୁ ଆସିବି, ଆମେ ଜଗନ୍ନାନନ୍ଦ ସାର୍ଙ୍କ ପାଖରେ ଛାଡ଼ିକି ଯାଇଥିଲେ। ସାର୍, ନୂଆପଡ଼ା କଥା ଟିକେ ଆଉ ଥରେ କ୍ଲିଅର କରିଦିଅନ୍ତୁ ଘାସିରାମ ମାଝୀଙ୍କୁ ନେଇ, ତାପରେ ଆମେ ଟିକେ ବିହାରକୁ ଯିବା।
ଠିକ୍ ଅଛି। ବର୍ତ୍ତମାନ ଆମର ବନ୍ଧୁ ପତଞ୍ଜଳି କରବାବୁ କହିଲେ କି ଯେ ଆମର ଯିଏ ପ୍ରାର୍ଥୀ ଘାସିରାମ ମାଝୀ ସେ ହତଭାଗ୍ୟ। ସେ ହତଭାଗ୍ୟ ନୁହଁ, ବିଜେପି ବାଲା ଆପଣ ଦେଖିଥିବେ ବିଗତ ଏକ ମାସ ଧରି ଯେଭଳି ଭାବେ ଭୋଟରମାନଙ୍କୁ ଦମନ କରୁଛନ୍ତି, ମାନେ ଆତଙ୍କରାଜ ଖେଳେଇଛନ୍ତି ଭୋଟକୁ ହାତେଇବା ପାଇଁ କିଭଳି ଆପଣ ଜାଣିଥିବେ। ଡେ ୱାନ୍ରୁ ଅକ୍ଟୋବର 16, 17 ଯେତେବେଳେ 90 ଲକ୍ଷ ଟଙ୍କା ସିଜ୍ ହେଲା, ବିଜେପିର ଟଙ୍କା ସିଜ୍, ସେ ବିଜେପିର ଟଙ୍କା, କିନ୍ତୁ ଆମର କଂଗ୍ରେସ କାର୍ଯ୍ୟାଳୟରେ ଚଢ଼ଉ, IT raid Congress ନେତାଙ୍କ ଘରେ, ଆଉ ଏଭଳିଆ ଭାବରେ ଦମନ କରି ଯେଉଁଠି ତାଙ୍କର ପରମିସନ୍ ନଥିବ ସେମାନେ ସେଠି ସଭାସ୍ଥଳ ଯାଇପାରିବେ, କଂଗ୍ରେସକୁ ପରମିସନ୍ ଦିଆଯିବ ନାହିଁ। ପ୍ରତ୍ୟେକ କ୍ଷେତ୍ରରେ ଏଇଭଳିଆ ଟର୍ଚର କରିଛନ୍ତି କଂଗ୍ରେସ ପାର୍ଟି। କିନ୍ତୁ ଯେତେ ସେ ଆତଙ୍କରାଜ ଖେଳିଲେ ମଧ୍ୟ, ଯେତେ ଟର୍ଚର କଲେ ମଧ୍ୟ, ଆଉ ସେ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରିଚାଲି ଏମିତି ବାହୁବଳ ଅର୍ଥବଳ ପ୍ରୟୋଗ କରିକି ସେମାନେ ନୂଆପଡ଼ା ଆସନକୁ ଜିତିବା ପାଇଁ ଚାହୁଁଛନ୍ତି।
ଏମିତି ଜିତିବା ପାଇଁ ଚେଷ୍ଟା କରୁଛନ୍ତି।
କିନ୍ତୁ ଲୋକେ ଠିକ୍ ବୁଝି ସାରିଛନ୍ତି ବିଜେପିର ଯେଭଳି ଭାବେ ଚକ୍ରାନ୍ତ କାମ କରିଛନ୍ତି ସେଠି ଘାସିରାମ ମାଝୀ, କାମ କରିଛନ୍ତି ଆମର ପିସିସି ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସଜୀ। ସେ ଦେଖିବେ ଆପଣ କେମିତି ଭୋଟରମାନଙ୍କୁ ଟଙ୍କା ବାଣ୍ଟୁଥିଲେ, କଂଗ୍ରେସର ଜଣେ ମହିଳା ଯାଇ ସେଠି ପହଞ୍ଚେ ତାକୁ କେମିତି ଆଟାକ୍ କଲେ। ସେଇଭଳି ଆଉ ଗୋଟେ ଭୋଟରେ 250 ନମ୍ବର ଭୋଟରେ ଦେଖିଥିବେ କେମିତି କଂଗ୍ରେସ ହାତରେ ଭୋଟ ଦେଲେ ଆସୁଛି ପଦ୍ମ ଫୁଲକୁ ଭୋଟ ଆସୁଛି। ତେଣୁ ମୁଁ କଥା କହୁଛି ଏଇଭଳିଆ ଭୋଟ ଚୋରିରେ ସେଠି ମଧ୍ୟ 5000 ଭୋଟ ମଧ୍ୟ ଏକ୍ସଟ୍ରା ଆଡ୍ ହେଇଛି। ତେଣୁ ଏ ସବୁ କଥାକୁ ବିଚାର କଲେ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରୁଛନ୍ତି, ସେ ସମ୍ପର୍କରେ ମଧ୍ୟ ଇସିଆଇକୁ ମଧ୍ୟ ଅଭିଯୋଗ
ଏତେ ସବୁ କଥା ହେଇଛି ସାର୍, ତାହେଲେ ଆମର ତ ଜିତିବେନି, ସେ ଜିତିଯିବେ।
ଆମେ ତଥାପି ଜିତିବୁ। ଆମର ଯେଉଁ ମାର୍ଜିନଟା ଥିଲା ଆମେ କହୁଛୁ 25,000 30,000 ଭୋଟରେ ଜିତିବୁ, ଆମର ଅଧିକା ମାର୍ଜିନ ହୋପ୍ ଥିଲା ନା। ତେଣୁ ସେ ଯେଉଁ ଭୋଟ ଚୋରି ପାଇଁ ଯେଉଁ ପ୍ରୟାସ କଲେ, ଗୋଟେ ଆତଙ୍କରାଜ ଚଳେଇଲେ, ଭୋଟରମାନଙ୍କୁ ଦେଖିବେ ଟ୍ରାକ୍ଟରରେ ବିଜେପିର ଫ୍ଲାଗ ଲାଗିଥିବ, ଏଠି ବୁଥକୁ ପହଞ୍ଚାଉଛି, ମୋଦିଙ୍କର ମୋହନ ମାଝୀଙ୍କର ତାଙ୍କର ଫଟୋ ଲାଗି ଚିରକୁଟ ଦିଆଯାଉଛି ଭୋଟରମାନଙ୍କୁ, ଏସବୁ କ'ଣ ସେଠି? ତେଣୁ ଯେତେ ଏଭଳି ସେମାନେ
ମାନେ ତ ପତଞ୍ଜଳି କର ଶର୍ମା, ଆପଣ ଏମିତି ଜିତିବେ, ଲୋକପ୍ରିୟତା ନାହିଁ, ଏସବୁ କରିଛନ୍ତି ଜିତିଯିବେ। ଆଉ ମାନେ ଅଭିଯୋଗ କଂଗ୍ରେସର ଏଇଟା।
ଭାଇ ଦେଖନ୍ତୁ, କଂଗ୍ରେସର ଯେତେ ଯାହା ମିଥ୍ୟା ଆରୋପ ହେଲେ ବି ମୋର ବନ୍ଧୁ ଜଗନ୍ନାଥ ଭାଇ ଯାହା କହିଲେ ବାସ୍ତବତାକୁ ଗ୍ରହଣ କରନ୍ତୁ। କାରଣ ମୁଁ ଯେଉଁ କଥାଟା କହୁଥିଲି ଯେ ଘାସିରାମ ମାଝୀ ଜଣେ ଭଲ ବ୍ୟକ୍ତିତ୍ୱ, ନହେଲେ ସେ ସ୍ୱାଧୀନରେ ଗତ ଥର ଦ୍ୱିତୀୟ ପୋଜିସନରେ ନଥାନ୍ତେ। କିନ୍ତୁ ସେ କଂଗ୍ରେସକୁ ଆସିଲେ କାହିଁ ଭୋଟ କମିଯାଉଛି? କାରଣ କଂଗ୍ରେସ ଉପରେ ଲୋକଙ୍କର ଆସ୍ଥା ନାହିଁ। ଦ୍ୱିତୀୟ କଥା ହେଉଛି ଯେଉଁ ବିଜେପିର ଟର୍ଚର ବା ବିଜେପିର ଆତଙ୍କରାଜ ବୋଲି କହୁଛନ୍ତି ସେ ଭାଇ, ଆତଙ୍କରାଜ ନୁହଁ, ଗୋଟେ ଭାରତୀୟ ଜନତା ପାର୍ଟି ଗୋଟେ ରାଷ୍ଟ୍ରୀୟ ଦଳ, ସେ ଇଲେକ୍ସନ୍ ମ୍ୟାନେଜମେଣ୍ଟଟା ବହୁ ସୁନ୍ଦର ଭାବରେ କରିଛି ବହୁ ପ୍ରାରମ୍ଭରୁ। ଏବଂ ମୋଦି ମୋହନ ମନମୋହନ ଏଇ ଯେଉଁ ଧାରାଟାକୁ ଧାରା ବେଶୀ ପ୍ରଭାବିତ କରିଛି ନୂଆପଡ଼ାବାସୀଙ୍କୁ। ସେମାନେ ଦେଖିଲେ କେନ୍ଦ୍ରରେ ମୋଦି ସରକାର, ଓଡ଼ିଶାରେ ବିଜେପି ସରକାର 16 ମାସ ହେଲା ଆଇଲାଣି, ଏଠି ପଡ଼ୋଶୀ ରାଜ୍ୟ ଆମର ଛତିଶଗଡ଼, ସେଠି ବିଜେପି ସରକାର, ତେଣୁ ନୂଆପଡ଼ାର ବିକାଶ କାହା ସାଙ୍ଗରେ ହେବ? ସେମାନେ ଦେଖିଲେ କେବଳ ବିଜେପି ଏକମାତ୍ର ଦଳ ଯାହା ସାଙ୍ଗରେ ରହିଲେ ଏଇ ନୂଆପଡ଼ାବାସୀ ତାଙ୍କର ଦୀର୍ଘଦିନର ସ୍ୱପ୍ନ ପୂରଣ କରିପାରିବେ ଏବଂ ଆମେ ସୁରୁଖୁରୁରେ ଆମର ବିକାଶ କରିପାରିବୁ। ଏବଂ କାରଣ ଦେଖନ୍ତୁ, ଇଲେକ୍ସନର କିଛି ଦିନ ପୂର୍ବରୁ ମୁଖ୍ୟମନ୍ତ୍ରୀ 1100 କୋଟି ଟଙ୍କାର ବିକାଶ ପ୍ରକଳ୍ପକୁ ସେଠି ଘୋଷଣା କରିକି ଆସିଛନ୍ତି। ତାପରେ 321 କୋଟି ଟଙ୍କା ତା ପୂର୍ବରୁ ହେଇଥିଲା। ଏମିତି ହେଇକି 1421 କୋଟି ଟଙ୍କାର ବିକାଶ ପ୍ରକଳ୍ପ ରହିଛି ନୂଆପଡ଼ା ପାଇଁ। ସେ ସ୍ୱପ୍ନଟା ପୂରଣ ହେବ କେମିତି? କାରଣ ଯଦି ବିଜେପି ଏମ୍ଏଲ୍ଏ ଏଠି ନ ଜିତନ୍ତି, ମାନେ ଦୁଇଟା ଇଞ୍ଜିନ୍ ସହିତ ଟ୍ରିପୁଲ୍ ଇଞ୍ଜିନ୍ ଯୋଡ଼ା ନଯାଏ, ଏଇ ବିକାଶର ଧାରାଟା ସମ୍ପୂର୍ଣ୍ଣ ହେବ କେମିତି? ଲୋକ ଅନୁଭବ କଲେ, ଲୋକ ଅନୁଭବ କଲା ପରେ ନିଷ୍ପତ୍ତି ନେଇଛନ୍ତି ଯେ ଆମେ ବିଜେପିକି ଜିତେଇବୁ।
ଏଇଟା ବୁଝିଛନ୍ତି,
ଏବଂ ବହୁ ପରିମାଣରେ ମନୋଜ ଭାଇ, ମୁଁ ଆଜି ଆକଳନ କରୁଛି, ତ କାଉଣ୍ଟିଂ ଅଛି, ଆମେ ଏଇଟା କହିବା କଥା ନୁହଁ, ଆମେ ବି ଟିକେ ଅଧିକ କରି କହିଦେଲୁ, କିନ୍ତୁ ଆପଣ ଦେଖିବେ ବହୁ ଭୋଟରେ ଆମେ ଜିତିବୁ, ଯେଉଁଟାକି ଆପଣ ଆଶାତୀତ କୁହାଯିବ ସେଟା।
ଓକେ, ଲୋରା ମ୍ୟାଡ଼ାମ୍ ତ ଆସିବେ କିଛି ସମୟ ଭିତରେ ଆମ ସହିତ ଉପସ୍ଥିତ ହେବେ ଏବଂ ସେ ମଧ୍ୟ କହିବେ ବିଜେଡ଼ିର କ'ଣ ସ୍ଥିତି ରହିଛି। ଆମେ ଆଲୋଚନା ତ ଜାରି ରଖିଛେ, ଆସନ୍ତୁ ମୌସୁମୀଙ୍କ ପାଖକୁ ଯିବା, ତାଙ୍କ ପାଖରେ ଆଉ କିଛି ତଥ୍ୟ ରହିଛି, ତା ସହିତ ଆମେ ମଧ୍ୟ ଜାଣିବା ଯେ କ'ଣ ସ୍ଥିତି ସେଠି ରହିଛି। ମୁଁ ବିଜୟ ସାର୍ଙ୍କୁ ଟିକେ ପଚାରି ଦେଉଛି। ସାର୍, ଆପଣ ଶୁଣିଲେ ଜଗଦାନନ୍ଦ ସାର୍ଙ୍କୁ ଏବଂ ପତଞ୍ଜଳି କରଶର୍ମା ସାର୍ଙ୍କୁ। ସମସ୍ତେ ଆଶାବାଦୀ ସେମାନଙ୍କର ଜିତାପଟକୁ ନେଇକି, କେମିତି ସେମାନେ ଜିତିବେ।
ଜଗଦାନନ୍ଦ ତାଙ୍କ ଦଳର କଥା କହିଲେ ଏବଂ ଆରୋପ ଲଗାଇଲେ ଯେ ବିଜେପି କିଭଳିଆ ଭାବରେ ଷ୍ଟ୍ରାଟେଜି କରିଛି। କିନ୍ତୁ ମୁଁ ତ କହିବି ବିଜେପି ଯାହା କରିଛି ରଣନୀତି ତ କେମିତି କ'ଣ କରିବ ଛାଡ଼ନ୍ତୁ, ମାନେ ଧମକେଇବା, ରେଡ୍ କରେଇବା, ଏଗୁଡ଼ାକ ଯଦି ବାଦ ଦେବା, ଆମେ ଦୁଇ ତିନିଟା କଥାକୁ ଯାଇପାରିବା ଯେ କାହିଁକି ବିଜେପିକି ଟିକିଏ ଇଏ ଯିବେ ନା। ମୋହନ ମାଝୀ ଯେତେବେଳେ ଘାସିରାମ ମାଝୀ ଜଣେ ଆଦିବାସୀ ନେତା, ନିଶ୍ଚିତ ଭାବେ ମାଟିର ପୁଅ, କିନ୍ତୁ ମୋହନ ମାଝୀ ହେଉଛନ୍ତି ପୁଣି ଓଡ଼ିଶାର ମୁଖ୍ୟମନ୍ତ୍ରୀ। ତେଣୁ ଆଦିବାସୀ ଭୋଟ ନିଶ୍ଚିତ ଭାବରେ ମୋହନ ଭାଇଙ୍କ ପାଖକୁ କିଛି ଆସିବାର ଅଛି। ଯେତେବେଳେ ବିଜେଡ଼ି କହିଲା ମହିଳା ସଶକ୍ତିକରଣ କଥା, ସେତେବେଳେ ଆପଣଙ୍କର ବିଜେପିରେ ରହିଲା ସୁଭଦ୍ରା ଯୋଜନା, ସିଏ ମଧ୍ୟ ପପୁଲାର। ତ ଯେଉଁ କଥା କହୁଥିଲେ ପତଞ୍ଜଳି ବାବୁ ଯେ ବିକାଶର ଧାରା ଯେ ଯଦି ଏମଏଲଏ ବିଜେପିରେ ନହେବ ତାହେଲେ ଯାହା କିଛି ବାକି ଅଛି ତାହା କେମିତି ପୂରଣ ହେବ। ୟା ଭିତରେ 1100 କୋଟି ଟଙ୍କା ଘୋଷଣା ମୁଖ୍ୟମନ୍ତ୍ରୀଙ୍କର ଏବଂ ମନମୋହନ ସାମଲ ବି କହିସାରିଛନ୍ତି ଯେ ସେ ମେଡ଼ିକାଲ କଲେଜ ଗୋଟେ ହେବ। ତ ଇଏ ସବୁ ଯେଉଁ ଷ୍ଟ୍ରାଟେଜି ବା ହଉ ପଛେ କିନ୍ତୁ ଲୋଭନୀୟ ପ୍ରତିଶ୍ରୁତି, ଇଏ ହୁଏତ କିଛି ଭୋଟରକୁ ଟାଣିଥିବ। ଆଚ୍ଛା, ଯଦି ଘାସିରାମ ମାଝୀ ନିଶ୍ଚିତ ଭାବରେ ଗତ ଥର ଦ୍ୱିତୀୟ ଥିଲେ ସ୍ୱାଧୀନ ଭାବରେ, ଏଥର କଂଗ୍ରେସ ମିଶିଲେ ନା, କଂଗ୍ରେସ ସହିତ ମିଶିଗଲେ ଯେ ଭୋଟ ହାର ତାଙ୍କର କମିଯିବ ମୁଁ ସେଇଟା ଭାବୁନାହିଁ। ମୁଁ ବରଂ ଭାବୁଛି ଯେ ଷ୍ଟ୍ରାଟେଜିକାଲି କେଉଁ ଦଳ ବେଶୀ ଆଗକୁ ଯାଇଥିଲା ଏବଂ ଲୋକଙ୍କୁ ପ୍ରଭାବିତ କରିଥିଲା ଏବଂ ଯିଏ ଯେତେବେଳେ ଆରୋପ କଲେ ତାର ପ୍ରତ୍ୟାରୋପ ଏବଂ ତାକୁ କାଟିବାର ଯେଉଁ କ୍ଷମତା କାହା ପାଖରେ ବେଶୀ ଥିଲା। ଯେମିତିକି ଗୋଟେ କଥା, ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ଆମର ନବୀନ ପଟ୍ଟନାୟକ ଗଲେ, କିନ୍ତୁ ସେ ଯେଉଁ ସ୍କ୍ରିପ୍ଟିଂ ହେଇଥିଲା ସେ ବେଇମାନ ଶବ୍ଦ ଗୋଟେ କହିଲେ, ସେ ବେଇମାନ ଶବ୍ଦଟା ବୁମେରାଙ୍ଗ ହେଇଯିବନି ତ ମୋତେ ଲାଗୁଛି।
ଓକେ, ଆମ ସହିତ ଲୋରା ମ୍ୟାଡାମ ଯୋଗ ଦେଇ ସାରିଛନ୍ତି, ତାଙ୍କୁ ସ୍ୱାଗତ କରିଦେବା। ମ୍ୟାଡାମ ଲୋରା ମହାପାତ୍ର ରହିଛନ୍ତି। ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରିଦେଉଛି ଆଲୋଚନାକୁ। ମ୍ୟାଡାମ, ଆପଣ ମାନେ ପ୍ରାଥମିକ ପ୍ରାରମ୍ଭିକ ପ୍ରତିକ୍ରିୟାଟେ ରଖନ୍ତୁ।
ଦେଖନ୍ତୁ, ଗୋଟେ ଗଣତନ୍ତ୍ରର ବିଧି ବ୍ୟବସ୍ଥା ଭିତରେ ଯେକୌଣସି ନିର୍ବାଚନ ହଉ, ସେଇଟା ସାଧାରଣ ନିର୍ବାଚନ ହଉ କି ଉପନିର୍ବାଚନ ହଉ, ସେଇଟା ଗୋଟେ ଅବାଧ ଆଉ ନିରପେକ୍ଷ ନିର୍ବାଚନ ହେବା ଦରକାର।
ହେବା ଦରକାର।
କିନ୍ତୁ ଯେଉଁଭଳି ଢଙ୍ଗରେ ନୂଆପଡ଼ା ଉପନିର୍ବାଚନରେ ଭାରତୀୟ ଜନତା ପାର୍ଟି ସେଠି ଲଢ଼ିଲା, ମୁଁ ତ କହିବି ଓଡ଼ିଶା ଇତିହାସରେ ଗୋଟେ କଳଙ୍କିତ ଅଧ୍ୟାୟ ହେଇକି ରହିଯିବ। ଆପଣ ସେଇଟା କ୍ୟାଣ୍ଡିଡେଟ୍ର ଚୋରି କଥା କୁହନ୍ତୁ ପ୍ରଥମରୁ, କି ଭୋଟର ଚୋରି କଥା କୁହନ୍ତୁ, କି ଇଭିଏମ୍ର ଦୁରୁପଯୋଗ କଥା କୁହନ୍ତୁ, ସବୁଥିରେ ଭାରତୀୟ ଜନତା ପାର୍ଟି ସିଏ ତାର ସବୁ କିଛି କରିଛି। ସେଠି ସେ ଜାଗାରେ।
ମାନେ ଜୟ ଢୋଲକିଆଙ୍କୁ ଆପଣ କରିଥାନ୍ତେ କ୍ୟାଣ୍ଡିଡେଟ୍?
ନିଶ୍ଚିତ ଭାବରେ ସେଇଟା ପ୍ରଥମରୁ ଥିଲା। କି ରାଜୁ ଭାଇ ଢୋଲକିଆ ଯେତେବେଳେ ବିଧା ଶୁଣନ୍ତୁ, ଯେତେବେଳେ ରାଜୁ ଭାଇ ଢୋଲକିଆ ଯୋଉଠିକି ବିଜେଡିରୁ ସେ ବିଧାୟକ ଥିଲେ, ନିଶ୍ଚିତ ଭାବରେ ସେତେବେଳେ ତାଙ୍କର ଚାଲିଗଲା ପରେ ତାଙ୍କ ପୁଅ ହିଁ କ୍ୟାଣ୍ଡିଡେଟ୍ ହେଇଥାନ୍ତେ।
କିନ୍ତୁ ଆପଣ ସେ ତ ତାଙ୍କ ପୁଅ ନୁହନ୍ତି ବୋଲି ତ କହିଲେ ନା ମ୍ୟାଡାମ, ତାଙ୍କୁ କେମିତି କରିଥାନ୍ତେ? ତାଙ୍କ ପୁଅ ନୁହନ୍ତି ପରା ଆପଣ କହିଲେ ତାଙ୍କୁ ପରବର୍ତ୍ତୀ ମୁହୂର୍ତ୍ତରେ।
ଶୁଣନ୍ତୁ, ଆଉ ଯଦି ସେ ପ୍ରକୃତରେ ତାଙ୍କ ପୁଅ ହେଇଥାନ୍ତେ, ଯୋଉଠି ରାଜୁ ଭାଇ ଢୋଲକିଆ ଲଢୁଥିଲେ ତାଙ୍କ ଶତ୍ରୁ ସହିତ, ସେ ଯାଇ ସେଠି ତାଙ୍କ ଶତ୍ରୁ ସହିତ ହାତ ମିଳେଇଥାନ୍ତେ କି?
ଓକେ।
କିନ୍ତୁ ନୂଆପଡ଼ାର ଯୋଉ ବିକାଶ କରିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁ, ଆପଣ ସେଟା ବିଜୁ ଏକ୍ସପ୍ରେସ କଥା କୁହନ୍ତୁ କି ଆପଣ ବିଏସ୍କେୱାଇ ଗୋଟେ ସଞ୍ଜୀବନୀ ବିଏସ୍କେୱାଇ କଥା କୁହନ୍ତୁ କି ନାରୀ ସଶକ୍ତିକରଣର ବିଏସ୍ ଯୋଉଟା କି ମିଶନ ଶକ୍ତି କଥା କୁହନ୍ତୁ, ସବୁ କିଛି କରିଛନ୍ତି ସେଠି ନବୀନ ବାବୁ। ସେଠି 10 ହେକ୍ଟର ଜମିକି ସେଠି ଜଳସେଚିତ କରିଛନ୍ତି। ତେଣୁ ଯୋଉ ବିକାଶର ସାରଥୀ ଯେତେବେଳେ ନବୀନ ବାବୁ ଦୁଇ ଦୁଇ ଥର ନୂଆପଡ଼ାକୁ ଗସ୍ତ କରିଛନ୍ତି, ଆପଣ ଦେଖିବେ ସେତେବେଳେ ଲୋକମାନଙ୍କ ଭିତରେ ଯୋଉ ଅକୁଣ୍ଠ ଭଲ ପାଇବା ଥିଲା, ତାଙ୍କୁ ଦେଖିବା ପାଇଁ ଲୋକମାନେ ଯେଉଁଭଳି ଭାବରେ ଆସୁଥିଲେ, ଯେଉଁଭଳି ଜନସମୁଦ୍ର ଥିଲା। ଆଉ ଯିଏ ଆମର ସେଠି କ୍ୟାଣ୍ଡିଡେଟ୍ ହେଇଛନ୍ତି ସ୍ନେହାଙ୍ଗିନୀ ଛୁରିଆ ମ୍ୟାଡ଼ାମ, ସିଏ ତ ସବୁବେଳେ ଦୁଃଖୀ ଦରିଦ୍ରଙ୍କ ପାଇଁ ହଉ କି ଚାଷୀ ମୂଲିଆଙ୍କ ପାଇଁ ସବୁବେଳେ ଲଢ଼େଇ କରିଛନ୍ତି, ଜଣେ ଲଢ଼ୁଆ ନେତ୍ରୀ। ତେଣୁ ନିଶ୍ଚିତ ଭାବରେ ସେଠି ନୂଆପଡ଼ାରେ ବାଜିମାତ କରିବ ବିଜେଡି।
ଆଜ୍ଞା।
খুব গুরুত্বপূর্ণ দিন আজ, কাহিঁকি এপটে ନୂଆପଡ଼ାର ରେଜଲ୍ଟ ଆସିବା ପାଇଁ ବାକି, ସେପଟେ ବିହାର ନିର୍ବାଚନକୁ ନେଇକି ବି ସମସ୍ତଙ୍କ ଭିତରେ ଉତ୍ସୁକତା ରହିଛି, କାହିଁକିନା ବିହାର ନିର୍ବାଚନ ଫଳାଫଳ ବି ଆଜି ଆସୁଛି। ଏବଂ ଟିକେ ଆସନ୍ତୁ ନଜର ପକାଇ ନେବା, କାହିଁକିନା ବର୍ତ୍ତମାନ ଆମେ ଯେମିତିକି ଦେଖୁଛନ୍ତି କି ଆଉ କିଛି ସମୟ ବାକି ରହିଲା, ଟ୍ରେନ୍ ଆସିବା ଆରମ୍ଭ ହୋଇଯିବ ଏବଂ ତାରି ଭିତରେ ନଜର ରହୁଛି ନୂଆପଡ଼ାରେ ଲୋକ କାହା ଉପରେ ଭରସା କରିଛନ୍ତି। ଇଏ ତ୍ରିମୁଖୀ ଲଢ଼େଇ ହେଇଥିଲା ବୋଲି କୁହାଯାଉଛି ମୁଖ୍ୟତଃ। ତେଣୁ ନୂଆପଡ଼ା ଟକ୍କରରେ ଯଦି ଆମେ ଦେଖିବା, ତାହେଲେ ବିଜେଡି, ବିଜେପି ଏବଂ କଂଗ୍ରେସ, ଏ ତିନି ଜଣ, ଏ ତିନୋଟି ପାର୍ଟି ଏଥିରେ ମୁଖ୍ୟତଃ ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି ଏବଂ ଲିଡିଂ ପାର୍ଟିଜ୍। ଏବଂ ବିଜେପି ପ୍ରାର୍ଥୀ କରିଛି ଜୟ ଢୋଲକିଆଙ୍କୁ ଏବଂ ବିଜେଡି ତରଫରୁ ସ୍ନେହାଙ୍ଗିନୀ ଛୁରିଆ ହେଉଛନ୍ତି ପ୍ରାର୍ଥୀ ଏବଂ ଘାସିରାମ ମାଝୀ ହେଉଛନ୍ତି କଂଗ୍ରେସ ପ୍ରାର୍ଥୀ। ପ୍ରଥମେ କଂଗ୍ରେସ ହିଁ ପ୍ରାର୍ଥୀ ଘୋଷଣା କରିଦେଇଥିଲା। ବହୁତ ଟଣା ଓଟରା ପରେ ବିଜେପି ତରଫରୁ ଜୟ ଢୋଲକିଆଙ୍କୁ ପ୍ରାର୍ଥୀ କରାଗଲା। ଇଏ ପୁରା ପ୍ରକ୍ରିୟା ବା କ'ଣ ରହିଥିଲା, ସେ ସମ୍ପର୍କରେ ଆମେ ବି ଅଳ୍ପ ବହୁତ ଜାଣିଛନ୍ତି, କାହିଁକିନା ବିଜେଡି ଜୟ ଢୋଲକିଆଙ୍କୁ ପ୍ରାର୍ଥୀ କରିବା ପାଇଁ ଚାହୁଁଥିଲା। ରାଜେନ୍ଦ୍ର ଢୋଲକିଆ ବିଜେଡିରୁ ରହିଥିଲେ, କିନ୍ତୁ ତାଙ୍କ ବର୍ତ୍ତମାନରେ ବା ତାଙ୍କର ଦେହାନ୍ତ ପରେ ଯାହା ଅନୁମାନ କରାଯାଉଥିଲା କି ଜୟ ବିଜେଡିରୁ ଲଢ଼ିବେ ବୋଲି, ଏ କଥା ପ୍ରାୟତଃ ସ୍ପଷ୍ଟ ହୋଇସାରିଥିଲା। କିନ୍ତୁ ଠିକ୍ ସମୟରେ ବା ଠିକଣା ସମୟରେ ଜୟ ଢୋଲକିଆ ବିଜେପିକୁ ଜଏନ୍ କରିଲେ ଏବଂ ବିଜେପି ତାଙ୍କୁ ପ୍ରାର୍ଥୀ କରିଲା ନୂଆପଡ଼ା ଉପନିର୍ବାଚନ ପାଇଁ। ସେଥିପାଇଁ ବିଜେଡି ସ୍ନେହାଙ୍ଗିନୀ ଛୁରିଆଙ୍କ ଉପରେ ଭରସା କରିଲା ଏବଂ ତାଙ୍କୁ ଦଳ ପ୍ରାର୍ଥୀ କରିଛି। କାହା ଉପରେ କେତେ ଭରସା କରିଛନ୍ତି ଭୋଟର, ଯେଉଁ ମାଟିର କଥା, ମାଟିର ପୁଅର କଥା ଆସୁଛି। ଏବଂ ବଡ଼ କଥା ହେଉଛି, ନୂଆପଡ଼ାରେ ଗୋଟେ ଯେଉଁ କନସିଷ୍ଟେଣ୍ଟ ଭୋଟର୍ସ ମାନେ ରହିଛନ୍ତି କି ଯେଉଁମାନଙ୍କର ଭୋଟ ବା କାହାକୁ କେଉଁ ଆଧାରରେ ସେମାନେ ଭୋଟ କରିବେ, ତାକୁ ନେଇକି ଯଦି ଦେଖାଯିବ, ତାହେଲେ ଏଠି ବହୁତ ମାତ୍ରାରେ ଦ୍ୱିମୁଖୀ ଲଢ଼େଇ ହେଇଯିବ ବୋଲି କୁହାଯାଉଛି। କିନ୍ତୁ ଯାହା ବି ଆମେ ଜାଣିଛନ୍ତି, ରାଜନୈତିକ ଦଳମାନେ ତାଙ୍କ ତାଙ୍କ କଥା ରଖୁଛନ୍ତି। ପ୍ୟାନେଲରେ ବି ଆମର ରାଜନୈତିକ ଦଳମାନେ ରହିଛନ୍ତି, ଯେଉଁମାନେ କି ତାଙ୍କର କଥା ରଖୁଛନ୍ତି, ଦମ୍ଭୋକ୍ତି ପ୍ରକାଶ କରୁଛନ୍ତି ଯେ ସେମାନେ ଜିତିବେ ବୋଲି। ଏବଂ ଯେଉଁ ଆଧାରକୁ ନେଇକି ସେମାନେ ବା ଯେଉଁ ପ୍ରସଙ୍ଗ ଗୁଡ଼ିକୁ ସେମାନେ ନେଇକି ଆସିଛନ୍ତି, ତାକୁ କେତେ ଗ୍ରହଣ କରୁଛନ୍ତି ଭୋଟର, ତା ଉପରେ ନଜର ରହିବ। ପୁଣି ଆଉଥରେ ଆପଣଙ୍କୁ କହିବା ପାଇଁ ଚାହିଁବୁ, ତିନି ପ୍ରମୁଖ ରାଜନୈତିକ ଦଳ ବର୍ତ୍ତମାନ ଅନେଇ ବସିଛନ୍ତି, ଅପେକ୍ଷା କରିକି ରହିଛନ୍ତି ଯେ ମ୍ୟାଣ୍ଡେଟ୍ କାହା ଆଡ଼କୁ ଆସୁଛି ବା ନୂଆପଡ଼ାବାସୀ କାହା ସପକ୍ଷରେ ମତଦାନ କରିଛନ୍ତି। ଜୟ ଢୋଲକିଆ ବିଜେପିରୁ, ସ୍ନେହାଙ୍ଗିନୀ ଛୁରିଆ ବିଜେଡି ନା କଂଗ୍ରେସର ପ୍ରାର୍ଥୀ ଘାସିରାମ ମାଝୀ, ଏମାନଙ୍କ ଭିତରୁ କାହା ଉପରେ ଭରସା କରୁଛନ୍ତି ଏବଂ କିଏ ତାଙ୍କ ପାଇଁ କାମ କରିବ ବୋଲି ଭାବିଛନ୍ତି, କେଉଁ ଫ୍ୟାକ୍ଟର ଏଠି କାମ କରୁଛି, ସେ ସବୁକୁ ନେଇକି ଆମେ ଆଲୋଚନା ବି କରୁଛନ୍ତି। ଏବଂ ଆମେ ଆପଣଙ୍କୁ ଯେଉଁ ଯେଉଁ ଅନୁସାରେ ଯେତିକି ରାଉଣ୍ଡ ସରିବ, ଭୋଟିଂ ଯେତିକି ବା ମତଦାନ ଗଣନା ପ୍ରକ୍ରିୟା ସରିବ, ଆମେ ଆପଣଙ୍କ ପର୍ଯ୍ୟନ୍ତ ଅପଡେଟ୍ ବି ପହଞ୍ଚେଇ ଚାଲିବୁ। ଏ ତ ରହିଲା ନୂଆପଡ଼ା କଥା। ଟିକେ ବିହାର ଆଡ଼କୁ ଆସିବା, କାହିଁକିନା ବିହାର ରାଜନୀତିରେ ଆଜି ହଲଚଲ ହେଇପାରେ ବୋଲି କୁହାଯାଉଛି ଏବଂ ମ୍ୟାଣ୍ଡେଟ୍ କାହା ପାଇଁ ଆସୁଛି ତାହା ଜଣାପଡ଼ିଯିବ। ଏବଂ ଯେମିତିକି ଆମେ ଜାଣିଛନ୍ତି, 8 8:30 ଭିତରର କଥା। ଏବଂ ବିହାରରେ ଏନ୍ଡିଏ ଏବଂ ଏମ୍ଜିବିର କଥା କୁହାଯାଉଛି, ତେଜସ୍ୱୀ ଯାଦବଙ୍କ କଥା, ଏବଂ ନୀତିଶ କୁମାର ରହୁଛନ୍ତି ଏନ୍ଡିଏ ଆଲାଏନ୍ସ, ମାନେ ନୀତିଶଙ୍କ ଉପରେ ଭରସା କରୁଛନ୍ତି ନା ତେଜସ୍ୱୀଙ୍କ କଥା। ଲମ୍ବା ସମୟରେ ଗୋଟେ କ୍ୟାରିୟର ରହିଛି ନୀତିଶଙ୍କର ଏବଂ ଏକଥା କୁହାଯାଉଛି କି ହୁଏତ ଏଥରକ ନୀତିଶକୁ ବଦଳାଇବା ପାଇଁ ଇଚ୍ଛା କରିପାରନ୍ତି, କାହିଁକିନା ଇଏ ପ୍ଲସ୍ ମାଇନସ୍ର କଥା। ବିହାର ନିର୍ବାଚନରେ ଯେତେବେଳେ ପ୍ଲସ୍ ଭୋଟ 5 ହେଇଛି, ଭୋଟିଂ ହେଇଛି ବା ମାଇନସ୍ ହେଇଛି, ସେତେବେଳେ ସତ୍ତା ପରିବର୍ତ୍ତନ ହେଇଛି ବୋଲି କୁହାଯାଉଛି। ତେଣୁ ତେଜସ୍ୱୀ ଯେଉଁଭଳି ଭାବରେ ନିଜକୁ ଏଷ୍ଟାବ୍ଲିଶ କରିଛନ୍ତି ବା ତେଜସ୍ୱୀ ଯେଉଁଭଳି ଭାବରେ ନିଜକୁ ଲୋକଙ୍କ ଆଗରେ ରଖିଛନ୍ତି, ଖାସ କରିକି ମହିଳା ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ଯେଉଁଭଳି ଭାବରେ ଯୋଜନା ଗୁଡ଼ିକୁ ଘୋଷଣା କରିଛନ୍ତି, ତାକୁ ଆଧାର କରିବେ କି ଭୋଟର, ତାକୁ ଆଧାର କରିଛନ୍ତି କି ଭୋଟର, ସିଏ ହେଉଛି ଗୋଟେ ବଡ଼ କଥା। କାହିଁକିନା ମହିଳା ଭୋଟରଙ୍କ ସଂଖ୍ୟା ଏଥର ପୁରୁଷ ଭୋଟରଙ୍କ ସଂଖ୍ୟା ତୁଳନାରେ ଅଧିକ ରହିଛି। ଏବଂ ନୀତିଶ କୁମାରଙ୍କ କଥା ଯଦି କହିବା, ତାହେଲେ ଏନ୍ଡିଏ ଇସ୍ତାହାରରେ ରହିଥିଲା ମହିଳା ଭୋଟରଙ୍କୁ ଅନେକ ଗୁଡ଼ିଏ ପ୍ରତିଶ୍ରୁତି ବି ଦେଇଛନ୍ତି, ନୀତିଶ ବି ଦେଇଛନ୍ତି, ପୂର୍ବରୁ କିଛି କାର୍ଯ୍ୟ କରିଛନ୍ତି, ତାର ଦ୍ୱାହି ଦେଇଛନ୍ତି, ଆଗକୁ ଅନେକ ଗୁଡ଼ିଏ ଯୋଜନା କରିବେ ମହିଳାଙ୍କ ପାଇଁ, ସେଥିପାଇଁ ବି କଥା ରଖିଛନ୍ତି। ଉଦ୍ୟୋଗୀ ବ୍ୟବସାୟକୁ ଆରମ୍ଭ କରିବା ପାଇଁ 2 ଲକ୍ଷ ଟଙ୍କା ଦେବେ ବୋଲି ମହିଳା, ଖାସ କରି ଯେଉଁ ମହିଳା ଉଦ୍ୟୋଗୀମାନେ ରହିଛନ୍ତି ସେମାନଙ୍କ ପାଇଁ ଏନ୍ଡିଏ ତରଫରୁ ଏ ଘୋଷଣା କରାଯାଇଛି, ମାନେ ନୀତିଶ ଏ ଘୋଷଣା କରିଛନ୍ତି। 1 କୋଟି ଲକ୍ଷପତି ଦିଦି ସୃଷ୍ଟି କରିବା, ଏ ଲକ୍ଷପତି ଦିଦିର ତ ଚାଲିଛି ଟ୍ରେଣ୍ଡ, ଆପଣମାନେ ଯେମିତିକି ଜାଣିଥିବେ। ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା, ସଶକ୍ତ କରିବା, ଇଏ ହେଉଛି ବର୍ତ୍ତମାନ ପଲିଟିକାଲ ପାର୍ଟିଜ ମାନଙ୍କର, ଆପଣ ରାଜ୍ୟ କଥା କୁହନ୍ତୁ ବା ନ୍ୟାସନାଲ ପଲିଟିକ୍ସ କଥା କୁହନ୍ତୁ, ଜାତୀୟ ପଲିଟିକ୍ସ କଥା କୁହନ୍ତୁ, ଏବଂ ବିହାର ନିର୍ବାଚନରେ ଆମେ ସେଇ ଜିନିଷର ରିଫ୍ଲେକ୍ସନ ଦେଖୁଛନ୍ତି। ମହିଳାମାନଙ୍କୁ ଫୋକସରେ ରଖାଯାଇଛି। ମହିଳାଙ୍କ ପାଇଁ ସ୍କିଲ୍ ପ୍ରଶିକ୍ଷଣ ଜରିଆରେ ନିଯୁକ୍ତି ସୁଯୋଗ ସୃଷ୍ଟି କରିବା, ଏକଥା କୁହାଯାଉଛି। ଯଦି ମହିଳା ସଶକ୍ତ ହେଉଛନ୍ତି, ତାହେଲେ ସମାଜ ସଶକ୍ତ ହେବ, ଇଏ ବାର୍ତ୍ତା ଦେବା ପାଇଁ ଚେଷ୍ଟା କରିଛନ୍ତି ପଲିଟିକାଲ ପାର୍ଟିଜ ମାନେ। ସେଥିପାଇଁ ପୁଳା ପୁଳା ଯୋଜନା ଏବଂ ସୁଯୋଗର କଥା କହିଛନ୍ତି ଉଭୟ ତେଜସ୍ୱୀ ଏବଂ ନୀତିଶ, ଖାସ କରିକି ମହିଳାଙ୍କ ପାଇଁ। ତେଜସ୍ୱୀଙ୍କ କଥାକୁ ଆସିବା। ତେଜସ୍ୱୀଙ୍କର ଯେଉଁ ଇସ୍ତାହାର ରହିଛି, ସେଥିରେ ରହିଛି ମହିଳା ଭୋଟରଙ୍କୁ ଅନେକ ଗୁଡ଼ିଏ ପ୍ରତିଶ୍ରୁତି। ସେ ପ୍ରତିଶ୍ରୁତି ଭିତରେ ରହିଛି ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବାର କଥା। ଯେଉଁଭଳି ଭାବରେ ନୀତିଶ ତାଙ୍କର କଥା ରଖିଛନ୍ତି ମହିଳାଙ୍କ ପାଇଁ ବା ତାଙ୍କର ପ୍ରତିଶ୍ରୁତି ରଖିଛନ୍ତି ମହିଳାମାନଙ୍କ ପାଇଁ, ସେହିଭଳି ଭାବରେ ତେଜସ୍ୱୀ ବି ତାଙ୍କର କଥା ରଖିଛନ୍ତି। ମାଇ ବେହେନ ଯୋଜନାରେ ପ୍ରତି ମହିଳାଙ୍କୁ ମାସିକ 250 ଟଙ୍କା ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ସ୍ୱାବଲମ୍ବୀ କରିବେ ମହିଳାମାନଙ୍କୁ, କିଛି କରିପାରିବାର କ୍ଷମତା ଦେବେ। ଏବଂ ମହିଳାମାନଙ୍କୁ ଯଦି ଦେଖିବା, ତାହେଲେ ହୁଏତ ଏଥର ଯେଉଁ ଟର୍ନ ଆଉଟ୍ ଆମେ ଦେଖୁଥିଲେ, ଆମେ କିଛି ସମୟ ପୂର୍ବରୁ ବି ଆଲୋଚନା କରୁଥିଲେ ଯେ ମହିଳା ଭୋଟିଂ ଏଥରକ ଅଧିକ ହୋଇଛି, ହୁଏତ ତା ଭିତରୁ ଇଏ କିଛି ରିଫ୍ଲେକ୍ସନ ବି ହେଇପାରେ।
ଯାହାର କି ଝଲକ ଆମକୁ ଦେଖିବା ପାଇଁ ମିଳିଯିବ ଆଉ କିଛି ସମୟ ଭିତରେ ଯେ ମହିଳା ଭୋଟରମାନେ ପ୍ରକୃତରେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିଛନ୍ତି ଏବଂ କାହାକୁ ଅଧିକ ବିଶ୍ୱାସକୁ ନେଇଛନ୍ତି। ଏବଂ ଯେଉଁ ଜୀବିକା ଦିଦିମାନେ ରହିଛନ୍ତି, ମାସିକ 30,000 ଟଙ୍କାର ସ୍ଥାୟୀ ସରକାରୀ ଚାକିରି ପାଇଁ ବି ଘୋଷଣା। ଏ ଘୋଷଣା ଟିକେ ବଡ଼ ବୋଲି କୁହାଯାଉଛି ଏବଂ ଯାହା କୁହାଯାଉଛି କି ଆକୁ ପ୍ରାକ୍ଟିକାଲି କେତେ କରିପାରିବେ ତେଜସ୍ୱୀ, ତା ଉପରେ ବି ନଜର ଅଛି। ପ୍ରତି ଘରକୁ 2 ୟୁନିଟ୍ ମାଗଣା ବିଜୁଳି, ଇଏ ଗୋଟେ ବଡ଼ ପ୍ରତିଶ୍ରୁତି ବୋଲି କୁହାଯାଉଛି ତେଜସ୍ୱୀଙ୍କର। ଏବଂ ସରକାର ଗଠନର 20 ଦିନ ଭିତରେ ଘର ପିଛା ଗୋଟିଏ ସରକାରୀ ଚାକିରି, ଆପଣ ଅନୁମାନ କରିପାରୁଥିବେ ଇଏ କଥା ବହୁତ ବଡ଼, ଛୋଟକାଟିଆ କଥା ନୁହେଁ। ପ୍ରତି ଘରରେ ଯଦି ଜଣକୁ ସରକାରୀ ଚାକିରି ମିଳୁଛି, ତାହେଲେ ସେ ଅନୁସାରେ କ୍ରିଏଟ୍ ବି କରିବା ପାଇଁ ପଡ଼ିବ, ମାନେ ସରକାରୀ ଚାକିରିର ବ୍ୟବସ୍ଥା ବି ସେଇ ଅନୁସାରେ କରିବା ପାଇଁ ପଡ଼ିବ। ତେଣୁ ବିହାର ବିଧାନସଭା ନିର୍ବାଚନରେ ପ୍ରତିଶ୍ରୁତିର ଯେଉଁ ଖେଳ ଖେଳାଯାଇଛି, ପ୍ରାର୍ଥୀମାନେ ଖେଳିଛନ୍ତି, ତେଜସ୍ୱୀଙ୍କ କଥା କୁହନ୍ତୁ ବା ନୀତିଶଙ୍କ କଥା କୁହନ୍ତୁ। ତେଣୁ ଆଉ ଗୋଟେ ବଡ଼ ସୂଚନା ଆସୁଛି, ପ୍ରାଥମିକ ପର୍ଯ୍ୟାୟ ଯେଉଁ ଗଣତି ଆରମ୍ଭ ହୋଇଛି, ଏନଡିଏ ଆଗୁଆ ବୋଲି ଯାହା ସୂଚନା ଆସୁଛି। ଗୋଟେ ବ୍ରେକିଂ ଖବର ଆମେ କହିପାରିବା, ଯେହେତୁ ଗଣତି ଆରମ୍ଭ ହୋଇଗଲାଣି। ପ୍ରାଥମିକ ପର୍ଯ୍ୟାୟ ଗଣତିରେ ଏନଡିଏ ଆଗୁଆ ରହିଛି ବୋଲି କୁହାଯାଉଛି, ମାନେ ନୀତିଶ ଆଗୁଆ ରହୁଛନ୍ତି। ତେଣୁ ସମୟ ଅନୁସାରେ ତ ଟ୍ରେଣ୍ଡ ଚେଞ୍ଜ ହେଇ ହେଇକା ଚାଲିବ। ଇଏ ମାତ୍ର କିଛି ସମୟ ହେବ ଆରମ୍ଭ ହେଲା ଗଣତି।
ଦର୍ଶକ ବନ୍ଧୁ, କାହାର ହେବ ନୂଆପଡ଼ା ଏବଂ କିଏ ମାରିବ ବିହାରରେ ବାଜି, କିଏ ହେବ ବିହାରର ବାଜିଗର, ତାକୁ ସମସ୍ତଙ୍କ ଅପେକ୍ଷା ରହିଛି ଯେ ବର୍ତ୍ତମାନ ଗଣତି ଆରମ୍ଭ ହୋଇସାରି ଆରମ୍ଭ 8ଟା ବାଜି ସାରିଛି। ତ ପ୍ରଥମେ ପୋଷ୍ଟାଲ ବାଲାଟର ଗଣତି ହେବ ଏବଂ ତାପରେ ପରେ ଇଭିଏମ୍ ଖୋଲିବା ଆରମ୍ଭ ହେବ ଏବଂ ଧୀରେ ଧୀରେ ସବୁ କଥା ସ୍ପଷ୍ଟ ହୋଇଯିବ, ଟ୍ରେଣ୍ଡ ଆସିବା ଆରମ୍ଭ ହେବ। ଆଜି ନୂଆପଡ଼ାର ଜନାଦେଶ, ଏହା ସହିତ ବିହାରର ମଧ୍ୟ ଆଜି ଜନାଦେଶ। କିଏ ନୂଆପଡ଼ାରେ ବାଜିମାତ କରୁଛନ୍ତି, କିଏ ବିହାରରେ ଜିତୁଛନ୍ତି, ତାକୁ ସମସ୍ତଙ୍କର ଅପେକ୍ଷା ରହିଛି। ନୂଆପଡ଼ାରେ ଆଜି 14 ତାରିଖ, 14ଟି ପ୍ରାର୍ଥୀ ରହିଛନ୍ତି ଏବଂ କିଏ ଏ 14ଟି ଟେବୁଲରେ ଯେଉଁ ଗଣତି କରାଯିବ, ଏ 14ଟି ଟେବୁଲରେ ହିଁ ସେମାନଙ୍କର ଭାଗ୍ୟ ନିର୍ଦ୍ଧାରଣ କରାଯିବ ଯେ କିଏ ପ୍ରକୃତରେ ନୂଆପଡ଼ାରେ ବିଜୟ ଲାଭ କରୁଛନ୍ତି। 8ଟାରୁ ପୋଷ୍ଟାଲ ବାଲେଟର ଆରମ୍ଭ ହେବ ଗଣତି ଏବଂ 8:30ଟାରୁ ଇଭିଏମ୍ର ଗଣତି ଆରମ୍ଭ ହୋଇଯିବ ଏବଂ ଯେତେବେଳେ ଇଭିଏମ୍ ଖୋଲିବା ଆରମ୍ଭ ହୋଇଯିବ, ଧୀରେ ଧୀରେ ଟ୍ରେଣ୍ଡ ଆସିବା ଆରମ୍ଭ ହୋଇଯିବ। 14ଟି ଟେବୁଲରେ 26 ରାଉଣ୍ଡରେ କାଉଣ୍ଟିଂ କରାଯିବ। ବିଜେପି, ବିଜେଡି, କଂଗ୍ରେସ ପ୍ରାର୍ଥୀଙ୍କର ଭାଗ୍ୟ ପରୀକ୍ଷା ଆଜି ରହିଛି। ନୂଆପଡ଼ାରେ କିଏ ବିଜୟ ଲାଭ କରୁଛନ୍ତି? ଜୟ ଢୋଲକିଆ, ସ୍ନେହାଙ୍ଗିନୀ ଛୁରିଆ, ଘାସିରାମ ମାଝୀ, ଏ ତିନି ପ୍ରମୁଖ ରାଜନୈତିକ ଦଳର ପ୍ରାର୍ଥୀ ରହିଛନ୍ତି। ନବକିଶୋର ସାହୁ ରହିଛନ୍ତି ଲଗାତାର ଭାବେ ଏ ସମ୍ପର୍କରେ ସୂଚନା ସହିତ ନୂଆପଡ଼ାରେ ଯେଉଁଠି ଗଣତି କେନ୍ଦ୍ର ରହିଛି। ନବକିଶୋର, କ'ଣ ସେଠୁ ଚିତ୍ର?
ଦେଖନ୍ତୁ, ବର୍ତ୍ତମାନ ସମୟରେ ଯେଉଁ ସମୟକୁ ସମସ୍ତଙ୍କର ଅପେକ୍ଷା ଥିଲା ଭୋଟ ଗଣତି, ଅର୍ଥାତ୍ ବର୍ତ୍ତମାନ ସମୟରେ ଭୋଟ ଗଣତି ଆରମ୍ଭ ହୋଇଯାଇଛି। ବାଲଟ ପ୍ରଥମେ ବାଲଟ ପେପରରେ ଯେଉଁ ଭୋଟ ପଡ଼ିଥିଲା ତାକୁ ହିସାବ କରାଯାଉଛି ଏବଂ ବର୍ତ୍ତମାନ ସମୟରେ ଆମ ସହିତ ଅଛନ୍ତି କଂଗ୍ରେସର ପ୍ରାର୍ଥୀ ଘାସିରାମ ମାଝୀ ମଧ୍ୟ ଅଛନ୍ତି, ତାଙ୍କର ସିଧାସଳଖ ଭାବରେ ପ୍ରତିକ୍ରିୟା ନେବା। ଆଜ୍ଞା, ବର୍ତ୍ତମାନ ସମୟରେ ଭୋଟ ଗଣତି ଆରମ୍ଭ ହୋଇଗଲା, କେତେ କନଫିଡେନ୍ସ ଅଛନ୍ତି ଆପଣ?
ଲକ୍ଷେ ପରସେଣ୍ଟ ଅଛି, ଲକ୍ଷେ ପରସେଣ୍ଟ।
କ'ଣ ଆଧାର ରହିଛି ଆପଣ ଲକ୍ଷେ ପରସେଣ୍ଟ କନଫିଡେନ୍ସ ଅଛନ୍ତି ବିଜୟକୁ ନେଇ?
ମୁଁ ବିଗତ 40 ବର୍ଷ ହେଲା ମୁଁ ଗ୍ରାସରୁଟ୍ରେ କାମ କରୁଛି ବିଭିନ୍ନ ଇସ୍ୟୁ ଉପରେ। ଆଉ ନୂଆପଡ଼ାର ମଣ୍ଡି ବ୍ୟବସ୍ଥା କି ଚାଷୀର ବ୍ୟବସ୍ଥା, ଆପଣଙ୍କର ଏଜୁକେସନ୍ର, ପ୍ରାଇମେରୀ ଏଜୁକେସନ୍ର ଇମ୍ପ୍ରୁଭମେଣ୍ଟ, ତାପରେ ଆପଣ ସ୍ୱାସ୍ଥ୍ୟ ବ୍ୟବସ୍ଥା, ଭ୍ରଷ୍ଟାଚାର ଲଢ଼େଇ, ସବୁ ବିଷୟରେ ଲଢ଼େଇ ଲଢ଼ିଛି ଆନ୍ଦୋଳନ କରିକରି, ଯେଉଁଟାକି ଆନ୍ଦୋଳନ ନୂଆପଡ଼ାର ଜନ୍ମଦାତା, ମଣ୍ଡିର ଜନ୍ମଦାତା। ତ ଏଇଟା ମୋର କାମ ଆଧାର। ଆପଣ ଯାଆନ୍ତୁ କଟିଂ ପାନି ଯାଆନ୍ତୁ, ଗଙ୍ଗାଦେଗଡ଼ି ଯାଆନ୍ତୁ, ବାରକଠିକ ଯାଆନ୍ତୁ, କି ଆପଣଙ୍କ ଟାଙ୍କିଦାର ଯାଆନ୍ତୁ, କି ଇଆଡ଼େ ଚାନ୍ଦପାଲା ଯାଆନ୍ତୁ, ପଲସି ପାଣି ଯାଆନ୍ତୁ, ଫ୍ଲୋରାଇଡ଼ ଏରିଆ ଯାଆନ୍ତୁ, ଇଆଡ଼େ ଆପଣ ଲାଷ୍ଟ ସର ଯାଆନ୍ତୁ, ଆପଣଙ୍କର ଖଡ଼ାଙ୍ଗ ଇଆଡ଼େ ଆପଣଙ୍କ ଯାଆନ୍ତୁ, ଇଆଡ଼େ ଜଲ ମଡ଼େଇ ଲୋକ କହିବେ ମୁଁ କ'ଣ କରିଛି।
ଆଜ୍ଞା, ଆମେ ଦେଖିଲୁ ପ୍ରଚାର ସମୟରେ ମଧ୍ୟ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ହେଭିୱେଟ୍ ପ୍ରଚାର କରିଥିଲେ, ହେଭିୱେଟ୍କୁ ଆଣିଥିଲେ, କିନ୍ତୁ କଂଗ୍ରେସ ସେଭଳି ସ୍ଥିତି କିମ୍ବା ବଡ଼ ନେତା
ମାଝୀ ଏଠି ହେଭିୱେଟ୍, ଆଉ କିଛି ଦରକାର ନାହିଁ କାହାର। ଘାସିରାମ ମାଝୀର ଲୋକ ଭୋଟ ଦେଇଛନ୍ତି।
ଆଜ୍ଞା, ବିଜୟ ନେଇ 100% ଆପଣ ଆଶାବାଦୀ?
ପୁରା 200 2000% ଅଛି।
ଯାହା ମଧ୍ୟ ଆପଣ ପ୍ରତିକ୍ରିୟା ଶୁଣୁଥିଲେ, କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ ସିଧାସଳଖ ଭାବରେ ଯାହା ମଧ୍ୟ ପ୍ରତିକ୍ରିୟା ଦେଉଥିଲେ, ଏକ୍ସକ୍ଲୁସିଭ୍ ଇଣ୍ଟରଭ୍ୟୁ ଦେଇଥିଲେ ନ୍ୟୁଜ୍ 7କୁ ଏବଂ ତାଙ୍କର ଯାହା କହିବା କଥା ରହିଛି ସେ ବିଜୟ ନେଇ 100% ଆଶାବାଦୀ ଅଛନ୍ତି। ତେବେ ଏସବୁ ଭିତରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବର୍ତ୍ତମାନ ସମୟରେ ଯେଉଁ ଭୋଟ ଗଣତି ରହିଥିଲା, ଭୋଟ ଗଣତି ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ଏବଂ 14 ପ୍ରାର୍ଥୀ ଯେ ଆପଣ ଯଦି ଦେଖିବେ 14 ପ୍ରାର୍ଥୀଙ୍କ ଭାଗ୍ୟ 14ଟି ଟେବୁଲରେ ନିର୍ଦ୍ଧାରଣ କରାଯାଉଛି। ଏସବୁ ଭିତରେ ଆପଣ ଯଦି ଦେଖିବେ କଡ଼ା ସୁରକ୍ଷା ବଳୟ ଭିତରେ ଯେଉଁ ପ୍ରକ୍ରିୟା ରହିଥିଲା।
ସେ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଏବଂ ତା ସହିତ ଆପଣ ଯଦି ଦେଖିବେ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗଟି ହେଉଛି ଆପଣ ଦେଖନ୍ତୁ, 2,12,000 ଭୋଟର ନିଜର ମତଦାନ କରିଥିଲେ, ଯାହାକି ରେକର୍ଡ ସଂଖ୍ୟକ ମତଦାନ ଏଥର ନୂଆପଡ଼ାରେ ହେଇଥିଲା। ତେଣୁ ମହିଳା ଭୋଟରଙ୍କ ସଂଖ୍ୟା ଆପଣ ଯଦି ଦେଖିବେ, ଯେଉଁଭଳି ଭାବରେ 1,08,000ରୁ ଅଧିକ ମହିଳା ଭୋଟର ଭୋଟ ଦେଇଥିଲେ, ତା ସହିତ 1,03,000ରୁ ଅଧିକ ଭୋଟର ଆପଣ ଦେଖନ୍ତୁ ପୁରୁଷ ଭୋଟର ଭୋଟ ଦେଇଥିଲେ। ତେଣୁ ଯେଉଁ ଆକଳନ ରହିଥିଲା, ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ ମହିଳା ଭୋଟ କେଉଁ ଦିଗକୁ ଯାଇଛି, କାରଣ ଅଧିକରୁ ଅଧିକ ମହିଳା ଭୋଟର ଭୋଟଦାନ କରିଛନ୍ତି। ତେଣୁ ମହିଳା ଭୋଟର କାହାକୁ ଭରସା କରିଛନ୍ତି? ଆପଣ ଦେଖନ୍ତୁ, ମହିଳା ଭୋଟକୁ ନେଇ ଗୋଟେ ବଡ଼ ରାଜନୀତି ମଧ୍ୟ ଆପଣ ଦେଖିଥିଲେ ଯେତେବେଳେ ପ୍ରଚାର ସମୟ ରହିଥିଲା। କାରଣ ଆପଣ ଦେଖନ୍ତୁ, ଯେତେବେଳେ ଭାରତୀୟ ଜନତା ପାର୍ଟି ତରଫରୁ ସୁଭଦ୍ରା ଯୋଜନାକୁ ଆପଣ ଦେଖନ୍ତୁ ସାମ୍ନାକୁ ଅଣାଯାଇଥିଲା, ସୁଭଦ୍ରା ଯୋଜନାକୁ ସାମ୍ନାକୁ ଆଣି ନିର୍ବାଚନୀ ପ୍ରଚାର କରାଯାଇଥିଲା ଏବଂ ସୁଭଦ୍ରା ଭୋଟ ବ୍ୟାଙ୍କ ଉପରେ ବିଶେଷ ଭାବରେ ଭାରତୀୟ ଜନତା ପାର୍ଟି ନଜର ରଖିଥିଲା। ଅପରପକ୍ଷରେ ବିଜୁ ଜନତା ଦଳ ମିଶନ ଶକ୍ତି ପୂର୍ବରୁ ଯେଉଁ ଗଠନ କରିଥିଲା, ମିଶନ ଶକ୍ତିକୁ ବର୍ତ୍ତମାନ ସରକାର ଅକ୍ଷମ ଗୋଟେ ପ୍ରକାର ପଙ୍ଗୁ କରିଦେଇଥିବା କଥା ମଧ୍ୟ ସାମ୍ନାକୁ ଆଣିଥିଲେ। ଏବଂ ପୂର୍ବ ସରକାରର ମିଶନ ଶକ୍ତି ବନାମ ବର୍ତ୍ତମାନ ସରକାରର ସୁଭଦ୍ରା, ଏ ଲଢ଼େଇ ଜୋର ଧରିଥିଲା ନୂଆପଡ଼ା ଉପନିର୍ବାଚନରେ। ଏବଂ ଏସବୁ ଭିତରେ ଯେତେବେଳେ ମହିଳା ଭୋଟର ଅଧିକ ରହୁଛନ୍ତି, ପ୍ରାୟ 1,08,000ରୁ ଅଧିକ ମହିଳା ଭୋଟର ନିଜର ମତଦାନ କରିଛନ୍ତି, ତେବେ ନିଶ୍ଚିତ ପକ୍ଷେ ସମସ୍ତଙ୍କର ମଧ୍ୟ ନଜର ରହିବ ମହିଳା ଭୋଟ ବ୍ୟାଙ୍କ କୁଆଡ଼େ ଯାଉଛି। ଏବଂ ତା ସହିତ ଆପଣ ଦେଖନ୍ତୁ, ଯେଉଁ ଆଦିବାସୀ ଭୋଟ ବ୍ୟାଙ୍କ ମଧ୍ୟ ଅନେକ ମାତ୍ରା ଅନେକ ଆଦିବାସୀ ଭୋଟର ନିଜର ମତଦାନ ଦେଇଥିଲେ। ଆଦିବାସୀ ଭୋଟ ମଧ୍ୟ ଆପଣ ଯଦି ଦେଖିବେ, ଅନେକ ଆଦିବାସୀ ଭୋଟ ପଡ଼ିଥିଲା। ତେଣୁ ଏସବୁ ଭିତରେ ଆଦିବାସୀ ଭୋଟ ମଧ୍ୟ କୁଆଡ଼େ ଯାଉଛି ତା ଉପରେ ନଜର ପଡ଼ିବ। ଯେହେତୁ ମୁଖ୍ୟମନ୍ତ୍ରୀ ନିଜେ ଆଦିବାସୀ ଭୋଟ ବ୍ୟାଙ୍କକୁ କିପରି ଭାବରେ ଏନକ୍ୟାଚ୍ କରାଯିବ ସେଥିପାଇଁ ଏ ଯାଇଥିଲା, ମଧ୍ୟ ସିଧାସଳଖ ବର୍ତ୍ତମାନ ସମୟରେ ପ୍ରତିକ୍ରିୟା ନେବା।
ପରଫେକ୍ଟ ସିକ୍ୟୁରିଟି ଅଛି।
ସାର୍, ବର୍ତ୍ତମାନ ଆରମ୍ଭ ହେଲାଣି କି? ଭିତରେ ବାହାରେ କେତେ ଲେୟାରର ସିକ୍ୟୁରିଟି ଅଛି, କେତେ ଫୋର୍ସ ଡିପ୍ଲଏଡ୍ ହେଇଛନ୍ତି?
ମଲ୍ଟି ଲେୟର ସିକ୍ୟୁରିଟି ଆରେଞ୍ଜମେଣ୍ଟ ଅଛି, ସବୁ ଜିନିଷ ଭଲ ଚାଲୁଛି, ପରଫେକ୍ଟ ସିକ୍ୟୁରିଟି ଅଛି, ଲ ଆଣ୍ଡ ଅର୍ଡର ପାଇଁ ପ୍ରପର ଆରେଞ୍ଜମେଣ୍ଟ ଅଛି।
ସୁନନ୍ଦନ, ଆପଣ ଶୁଣୁଥିଲେ
ଯାହା ମଧ୍ୟ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଆଡିସିଙ୍କର। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁ ସୁରକ୍ଷା ବ୍ୟବସ୍ଥା ଆପଣ ଦେଖୁଥିବେ କିପରି ଭାବରେ ଯେହେତୁ ଭୋଟ ଗଣତି ଚାଲିଛି, ଏ ଭୋଟ ଗଣତିକୁ ଭୋଟ ଯେହେତୁ ସିକ୍ୟୁରିଟି ବ୍ୟବସ୍ଥା ଆପଣ ଦେଖନ୍ତୁ, ମଲ୍ଟିପୁଲ୍ ସିକ୍ୟୁରିଟି ବ୍ୟବସ୍ଥା ଅର୍ଥାତ୍ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ପୁଣି ଥରେ ମଧ୍ୟ ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଯାହା ମଧ୍ୟ ଆପଣ ପ୍ରତିକ୍ରିୟା ଶୁଣିଥିଲେ ହିମାଂଶୁ ଲାଲଙ୍କର କି ଯେଉଁଭଳି ଭାବରେ ସୁରକ୍ଷା ବ୍ୟବସ୍ଥାର କୌଣସି ତ୍ରୁଟି ନ ହୁଏ, ସୁରକ୍ଷା ବ୍ୟବସ୍ଥା ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି। ଏବଂ ଯାହା ଆମେ ପୂର୍ବରୁ ଆଲୋଚନା କରୁଥିଲେ ଭୋଟ ବ୍ୟାଙ୍କ, ଦେଖନ୍ତୁ ମହିଳା ଭୋଟ ବ୍ୟାଙ୍କ କିଏ ଏଠି ବିଜୟୀ ହେବ, ମହିଳା ଭୋଟ ବ୍ୟାଙ୍କ ଏଥିପାଇଁ ଗୋଟେ ବଡ଼ ଫ୍ୟାକ୍ଟର ବୋଲି କୁହାଯାଉଛି। ଏବଂ ତା ସହିତ ଯାହା ମଧ୍ୟ କହୁଥିଲେ ଆଦିବାସୀ ଭୋଟ, କାରଣ ଏଠି ଆପଣ ଦେଖନ୍ତୁ ପାଖାପାଖି ଲକ୍ଷେ ଆଦିବାସୀ ଭୋଟ ରହିଛି। ତେଣୁ ଆଦିବାସୀ ଭୋଟକୁ କିଏ ନିଜ ସପକ୍ଷରେ ଆଣିପାରିବ? ଦେଖନ୍ତୁ, ଯେତେବେଳେ ଭାରତୀୟ ଜନତା ପାର୍ଟି ତରଫରୁ ନିଜେ ଯେଉଁ ସୁନାବେଡ଼ା ଅଞ୍ଚଳ ରହିଛି, ଯେଉଁଠି ଆଦିବାସୀ ଭୋଟ ବ୍ୟାଙ୍କ ରହିଛି, ସେଠି ନିଜେ ମୁଖ୍ୟମନ୍ତ୍ରୀ ଯାଇଥିଲେ, ପ୍ରଚାର କରିଥିଲେ, ଆଦିବାସୀ ଲୋକଙ୍କ ସହିତ ସିଧାସଳଖ ଭାବରେ କଥା ହେଇଥିଲେ, ଆଲୋଚନା କରିଥିଲେ। ଏବଂ ଯାହାଫଳରେ ଆଦିବାସୀ ଭୋଟ ବ୍ୟାଙ୍କକୁ ନେଇ କିଏ ନେବ ତାକୁ ନେଇ ଗୋଟେ ବଡ଼ କସରତ ମଧ୍ୟ ଚାଲିଥିଲା। ଏବଂ ବିଜୁ ଜନତା ଦଳ ତରଫରୁ ଦେଖନ୍ତୁ ଆପଣ ଯଦି ଦେଖିବେ ନିରଞ୍ଜନ ବିଶି ଯେ ଆଦିବାସୀ ନେତା ସାଂସଦ ଅଛନ୍ତି, ସେ ମଧ୍ୟ ମଙ୍ଗ ସମ୍ଭାଳିଥିଲେ ଏବଂ ପୂର୍ବ ସରକାର ଆଦିବାସୀଙ୍କ ପାଇଁ କ'ଣ କ'ଣ ଯୋଜନା କରିଛି ତାକୁ ନେଇ ଲୋକଙ୍କ ପାଖକୁ ଯାଇଥିଲେ। ତେଣୁ ବଡ଼ ଫ୍ୟାକ୍ଟର ଏଠି ଆପଣ କି ଫ୍ୟାକ୍ଟର ଯଦି ଦେଖିବେ ନୂଆପଡ଼ାରେ ମହିଳା ଭୋଟର ଏବଂ ଆଦିବାସୀ ଭୋଟର ହିଁ କି ଫ୍ୟାକ୍ଟର। ଏଠି ଯେଉଁ ଯେଉଁ ଦଳ ସପକ୍ଷରେ ଆଦିବାସୀ ଭୋଟ ଯିବ, ମହିଳା ଭୋଟ ଯିବ, ସେ ହିଁ ଏଠି ବଡ଼ ବିଜୟୀ ହେବ। ଏବଂ ଘାସିରାମ ମାଝୀ ଯାହା ମଧ୍ୟ ପୂର୍ବରୁ ପ୍ରତିକ୍ରିୟା ଦେଉଥିଲେ କି ସେ ବିଜୟ ନେଇ 100% ଆଶାବାଦୀ ଅଛନ୍ତି, ଏଥିପାଇଁ ତାଙ୍କର ସେ କନଫିଡେନ୍ସ ବା ଦେଖାଉଛନ୍ତି, କାରଣ ତାଙ୍କର ଯାହା କହିବା କଥା ରହିଛି ଆଦିବାସୀ ଭୋଟ ବ୍ୟାଙ୍କ ତାଙ୍କ ସପକ୍ଷରେ ରହିଛି। କିନ୍ତୁ ଆଦିବାସୀ ଭୋଟ ବ୍ୟାଙ୍କ ପ୍ରକୃତରେ ଯାଇଛି କେଉଁ ପଟେ? କାରଣ ଆପଣ ଏଥର ରାଜନୀତି ପ୍ରଚାର ଦେଖନ୍ତୁ, ଉପନିର୍ବାଚନକୁ ଯଦି ଦେଖିବେ, ଯାହା ଆମେ ଦେଖିଛୁ ଆଦିବାସୀ ଭୋଟ ବ୍ୟାଙ୍କକୁ ତିନି ପ୍ରମୁଖ ରାଜନୈତିକ ଦଳ ଏଠି ମୁଖ୍ୟ ଧରିବା ପାଇଁ ଚେଷ୍ଟା କରିଥିଲେ, ଏନକ୍ୟାଚ୍ କରିବା ପାଇଁ ଚେଷ୍ଟା କରିଥିଲେ ଏବଂ ଏଠି ଆଦିବାସୀ ଭୋଟ ଗୋଟେ ଭାଗ ଭାଗ ହୋଇଥିବା ମଧ୍ୟ ଚିତ୍ର ସାମ୍ନାକୁ ଆସିଛି। ତେଣୁ ଆଦିବାସୀ ଭୋଟ ବ୍ୟାଙ୍କ ଗୋଟେ ବଡ଼ ନିର୍ଣ୍ଣାୟକ ହେବ ନୂଆପଡ଼ାରେ କିଏ ଜିତିବ। ଏବଂ ଯୁବବର୍ଗର ଯେଉଁ ଭୋଟର, ଯୁବବର୍ଗ ମଧ୍ୟ ଆପଣ ଦେଖିଥିବେ ଯୁବବର୍ଗ ଯେଉଁ ଭୋଟ ରହିଛି, ସେ ଭୋଟ ମଧ୍ୟ ବଡ଼ ଆୟୁଧ ହେବ ଏଠି, କିଏ ବିଜୟ ହେବ।
ବିଲକୁଲ ନବକିଶୋର, ଅପେକ୍ଷା ରହିଲା ଯେ ପୁରା ଫଳାଫଳ ଆସିବା ପାଇଁ। ଏବେ ତ ପୋଷ୍ଟାଲ ବାଲାଟର ଗଣତି ଆରମ୍ଭ ହୋଇସାରିଥିବ ଏବଂ ପରେ ପରେ ଇଭିଏମ୍ ଖୋଲିବ ଏବଂ ଏଥିରେ ସ୍ପଷ୍ଟ ହୋଇଯିବ ଯେ କିଏ ଜିତୁଛନ୍ତି। 14ଟି ଟେବୁଲରେ 26 ରାଉଣ୍ଡର ଗଣତି, ବହୁ ଜଲ୍ଦି ନୂଆପଡ଼ାର ଚିତ୍ର ସମସ୍ତଙ୍କ ସାମ୍ନାକୁ ଆସିଯିବ ଯେ ନୂଆପଡ଼ାବାସୀ କାହାକୁ ମ୍ୟାଣ୍ଡେଟ୍ ଦେଇଛନ୍ତି ଏବଂ କିଏ ନୂଆପଡ଼ାର ବାଜିଗର ହେଉଛନ୍ତି।